ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପୁରା ଖବର ଦେଖିବା। ସମଗ୍ର ଦେଶରେ ଡିଜେଲ ଏବଂ ପେଟ୍ରୋଲର ଅହେତୁକ ତେଲ ଦର ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ପ୍ରତିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଅଛେ ଦିନର ପ୍ରତିଶ୍ରୁତି ଦେଇ କ୍ଷମତା ଦଖଲ କରିଥିବା ମୋଦି ସରକାର ବର୍ତ୍ତମାନ ସମଗ୍ର ଦେଶବାସୀଙ୍କୁ ପ୍ରତାରିତ କରିଛନ୍ତି। ଅଛେ ଦିନର ନାରାବାଜି ବଦଳରେ ବର୍ତ୍ତମାନ ସମୟରେ ତେଲ ଦର ବୃଦ୍ଧିଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ୟା ସାଧାରଣ ଲୋକଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ସଦୃଶ ହୋଇଛି ବୋଲି କଂଗ୍ରେସ କହିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଯୁବ କଂଗ୍ରେସ ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦ ଆଜି ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଆଗାମୀ ଦିନରେ ତେଲ ଦର ନ କମିଲେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଡାକରାରେ ଦେଶବ୍ୟାପୀ ବିକ୍ଷୋଭ କରାଯିବ ବୋଲି ଏ ଅବସରରେ ନେତୃବୃନ୍ଦ କହିଛନ୍ତି।
ପେଟ୍ରୋଲ ଡିଜେଲ ଦର 74 ଟଙ୍କାରୁ ଉର୍ଦ୍ଧ୍ୱ ହେଇଛି। ଏଇଥିରୁ ଜଣାପଡ଼ୁଛି ସେ ଭାରତବାସୀଙ୍କୁ ଆଚ୍ଛା ଦିନ ନାଁରେ ପ୍ରତାରିତ କରିଛନ୍ତି। ଏତଦ୍ ବ୍ୟତୀତ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ପ୍ରତାରିତ, ତେଲ ଦର ବଢ଼ିଛି, ଆମେ କରୁଛୁ, ଏ ଆନ୍ଦୋଳନ ଚାଲୁ ରହିବ।
ଯଦି ବୃଦ୍ଧି ପ୍ରତ୍ୟାହାର ନ କରାଯାଏ ତାହେଲେ ନରେନ୍ଦ୍ର ମୋଦିଙ୍କର କୌଣସି ପୋଷ୍ଟର କୌଣସି ଟାଙ୍କିରେ ରହିବ ନାହିଁ। ସେ ପ୍ରତିବାଦର ଆହ୍ୱାନ ଦେଇଥିଲା ଯୁବ କଂଗ୍ରେସ ଏବଂ ଆମେ ଆରେଷ୍ଟ ହେଇଥିଲୁ। ଯୁବ କଂଗ୍ରେସ ଓ କଂଗ୍ରେସ ଦଳ ଲଢୁଛି, ଯେପର୍ଯ୍ୟନ୍ତ ତେଲ ଦର କମ୍ ନ ହେଉଛି ଏ ଲଢ଼େଇକି ଆହୁରି ଜୋରଦାର କରାଯିବ, ରାଜ୍ୟବ୍ୟାପୀ ଏହାକୁ ଜୋରଦାର କରାଯିବ।
ଶ୍ରୀକ୍ଷେତ୍ର ପୁରୀରେ ପର୍ଯ୍ୟଟକ ହଟହଟା। ଅନଲାଇନ୍ ବୁକିଂ ମାଧ୍ୟମରେ ହୋଟେଲ ବୁକ୍ କରି ମଧ୍ୟ ରୁମ୍ ନ ପାଇ ପର୍ଯ୍ୟଟକ ହତାଶ। ଏହାକୁ ନେଇ ହୋଟେଲ କର୍ମଚାରୀ ଏବଂ ପର୍ଯ୍ୟଟକଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ଅଭିଯୋଗ ଅନୁସାରେ ପୁରୀ ମୋତିସାହି ଛକରେ ଥିବା ହୋଟେଲ ଗଙ୍ଗୋତ୍ରୀରେ ରୁମ୍ ବୁକ୍ କରିଥିଲେ ଦିଲ୍ଲୀ ଏବଂ କୋଲକାତାର ପର୍ଯ୍ୟଟକ ସଚିନ ଅଗ୍ରୱାଲ, ଅରିନ୍ଦମ ଦତ୍ତ ଏବଂ ଶୁଭଜିତ ଘୋଷ। 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ରହିବା ପାଇଁ ଅନଲାଇନରେ ତିନୋଟି OYE room book କରିଥିଲେ। କିନ୍ତୁ ପର୍ଯ୍ୟଟକ ଏବଂ ତାଙ୍କ ପରିବାର ହୋଟେଲରେ ପହଞ୍ଚିବା ପରେ ରୁମ୍ ବୁକିଂ ହୋଇନଥିବା ଜାଣି ହତାଶ ହୋଇଯାଇଥିଲେ। ପରେ ପର୍ଯ୍ୟଟକ ହୋଟେଲ ରୁମ୍ ନେବା ପାଇଁ ଜିଦ୍ରେ ଅଡ଼ି ବସିବା ଫଳରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ହୋଟେଲ ପରିସରରେ ପର୍ଯ୍ୟଟକ ଏବଂ କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି, ମାରପିଟ ମଧ୍ୟ ହୋଇଥିଲା। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।
यहाँ है तो मेन गेट भी नहीं खोला, बोल रहे कि रूम नहीं है। हमारा रूम बुक है, हमारा फुल एडवांस पेमेंट किया हुआ है, बोला रूम बुक नहीं है। 3 rooms for 4 nights. तो वो आके बोलता है हटो यहाँ से। तो हम लोग अरे हम लोग कहाँ जाएगा, हम लोग का जो रूम का है उसका तो सोल्यूशन करना पड़ेगा ना, उस रूम का सोल्यूशन करिए। तो बोल रहे हैं आप ओयो से बात करिए, आप मेरा होटल बुक नहीं किया, आप ओयो को होटल बुक।
ତାଙ୍କର ବୁକିଂ ଥିଲା 24 ତାରିଖ ଦିନ। ସେମାନେ 24 ତାରିଖ ଦିନ ଆସିଲେନି, ସେମାନେ ଓୟୋ ପୋର୍ଟାଲ ଥ୍ରୁରେ ବୁକିଂ କରିଥିଲେ। ବଟ୍ ସେମାନେ 24 ତାରିଖ ଦିନ ଯେତେବେଳେ ନ ଆସନ୍ତି, ତାଙ୍କ ପାଖକୁ ଗୋଟେ ନୋ ଶୋ ଅପଡେଟ୍ ଯାଏ କିମ୍ବା ଗୋଟେ କ୍ୟାନସଲେସନ୍ର ପଲିସି ଯାଏ। ଯଦି ଆପଣ ନ ଆସିଲେ ସେ ଦିନରୁ ସେଟା ରିମାଇଣ୍ଡର ପଡ଼ିଯାଏ। ବଟ୍ ସେମାନେ 24 ତାରିଖ ଦିନ ଆସିଲେନି, 25 ତାରିଖ ଭୋର 4:30ରୁ ଆସିକିରି, ମୁଁ ନଥିଲି, 4:30ରେ ଭୋର ସକାଳ ଷ୍ଟାଫ୍ ଯିଏ ଥିଲେ ତାଙ୍କୁ ବି ମିସବିହେଭ୍ କରିଛନ୍ତି।
ବିଧାୟକଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିବା ଅଭିଯୋଗରେ ପୂର୍ବତନ କାଉନସିଲର ଗିରଫ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ପାରଳାଖେମୁଣ୍ଡିର ପୂର୍ବତନ କାଉନସିଲର ଜି ବିଜୟଙ୍କ ବିରୁଦ୍ଧରେ। ତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଟଙ୍କା ଦେଲେ ବିଧାୟକଙ୍କୁ ଉଡ଼ାଇଦେବୁ ଭଳି ଏଭଳି ଏକ ରେକର୍ଡିଂ ଆଧାରରେ ବିଧାୟକ ଥାନାରେ ଏତଲା ଦେଇଥିଲେ। ଘଟଣାରେ ସତ୍ୟାସତ୍ୟ ଥିବାକୁ ପୂର୍ବତନ କାଉନସିଲରଙ୍କୁ ଗିରଫ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଯେ ଯଦି ଏମଏଲଏ ମାନେ ବାବୁ କିଛି ଟଙ୍କା ଦିଅନ୍ତି, ତାହେଲେ ଆମେ ଏମଏଲଏକୁ ଟପକେଇ ଦେବୁ। ସେଇ ଆଧାରରେ ଗୋଟେ କେସ୍ ହେଇଛି, ଯାହା କେସ୍ ନମ୍ବର 99/2018। ଆଉ ଆମେ କେସ୍ର ତଦନ୍ତ ସମୟରେ ଉପଯୁକ୍ତ ପ୍ରମାଣ ଥିବାରୁ ଏ କେସ୍ରେ ମଧ୍ୟ ଆମେ ତାକୁ ଆଜି ଫରୱାର୍ଡ଼ କରୁଛୁ।
ଆରେଷ୍ଟ କରୁଛନ୍ତି, କିଛି ନାହିଁ। ମୁଁ କାହାକୁ କ୍ରାଇମ୍ କରିନି। ମୁଁ ଆଜି ପର୍ଯ୍ୟନ୍ତ ମୋର ଗୋଟେ କେସ୍ ବି ମୋର ଏଗନେଷ୍ଟ କୋର୍ଟ ବି ନାହିଁ। ପୋଲିସ ଇଣ୍ଟେନ୍ସନାଲି ମିଶିକି ଆରେଷ୍ଟ କରୁଛନ୍ତି। ପଲିଟିକାଲ ମାଇଲେଜ ପାଇଁ କାଲି ପୋଲିସ ଆରେଷ୍ଟ କରୁଛନ୍ତି।
ସମ୍ବଲପୁରରେ ଥିବା ଏମ୍ସିଏଲ୍ର ଆଞ୍ଚଳିକ କୋଇଲା ଖଣି ଭବିଷ୍ୟତ ନିଧି ପାଣ୍ଠି କାର୍ଯ୍ୟାଳୟରେ ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ଠିକା ଶ୍ରମିକ ଭାବେ କାମ କରୁଥିବା ଏହି ମହିଳା କର୍ମଚାରୀ ଜଣକ ଅଭିଯୋଗ କରିଛନ୍ତି, ତାଙ୍କୁ ଅନେକ ସମୟରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଛି। ଅଫିସରେ କେହି ନଥିବା ବେଳେ ତାଙ୍କୁ ଡକାଇ ମସାଜ କରିବାକୁ କହୁଛନ୍ତି ଅଧିକାରୀ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଞ୍ଚଳିକ କମିଶନର। ସେ କହିଛନ୍ତି, ସ୍ୱାମୀଙ୍କ ମୃତ୍ୟୁ ପରେ ମହିଳାଙ୍କୁ ଠିକାରେ ନିଯୁକ୍ତି ଦିଆଯାଇଥିଲା। ଧାର୍ଯ୍ୟ ସମୟ ସରିଯାଇଥିବାରୁ ମହିଳାଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। ତେଣୁ ସେ ଏଭଳି ମିଛ ଅଭିଯୋଗ ଆଣିଛନ୍ତି। ଏନେଇ ମହିଳା ଥାନାରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଚେମ୍ବରକୁ ଫାଇଲ୍ ନେଇକି ଯାଉଥିଲି, ସେତେବେଳେ ସେ ବୁଲିକି ଆସେ, ମୋ ପାଖରେ ଏପଟେ ଠିଆ ହ ବୋଲି କହୁଥିଲେ। ଆଉ ତାପରେ ଫାଇଲ୍ ଖୋଲିବା ବାହାନାରେ ମୋତେ ଛୁଇଁବାକୁ ବି ଚେଷ୍ଟା ଏମିତି ଇଏ କରୁଥିଲେ। କମିଶନର ଯେମିତି ଜାଣିଲେ ଏ କଥା, ସେ ହ୍ୱାଟ୍ସଆପ୍ରେ ସବୁ ମୋ ଲେଟର୍ ମଗେଇକି ସବୁ ଷ୍ଟାଫ୍ଙ୍କ ସାମ୍ନାରେ ମୋତେ ବହୁତ ଅପମାନ କଲେ।
ଅଭିଯୋଗଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏଥିରେ ସାଜିଶ ଅଛି, ଯେଉଁଥିରେ କି ସେ କ୍ୱାର୍ଟର ଆଉ ତା ଚାକିରି ପରମାନେଣ୍ଟ କରିବା ପାଇଁ ସେ ଅନେକ ସମୟରେ ଦବାବ ଦେଉଥିଲା, ଯେଉଁଥିରେ କି ମୁଁ ରାଜି ହେଇନଥିଲି, କାହିଁକିନା ନିୟମ ହିସାବରେ ସେଇଟା ହେଇପାରିବା କଥା ନୁହେଁ।
ମହିଳା ଥାନାରେ କେସ୍ ହେଇଛି, ମହିଳା PS case number 34/18 under section 354, 294, 506ରେ। ଆଉ କେସ୍ଟା ନାଉ ତଦନ୍ତ ପରିସରଭୁକ୍ତ ଅଛି।
ତାଙ୍କ ସୁପରିୟର ଅଫିସର ତାଙ୍କୁ ଗାଳିଗୁଲଜ କଲେ ବୋଲିକରି ଗୋଟେ ଅଭିଯୋଗ କରୁଛନ୍ତି। ଆମେ ତାକୁ କେସ୍ କରିଛୁ, ଇନଭେଷ୍ଟିଗେସନରେ ଅଛି କେସ୍ଟା।
ପିଲାଚୋର ଚର୍ଚ୍ଚାକୁ ନେଇ ପାରଳାଖେମୁଣ୍ଡି ସହରରେ ଭୟର ବାତାବରଣ। ତେବେ ଏହା ଏକ ଗୁଜବ ଏବଂ ଏଥିରେ କୌଣସି ସତ୍ୟତା ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲା ଏସ୍ପି। ଚୋରମାନେ ଛୋଟ ପିଲାଙ୍କୁ ଚୋରି କରିବା ସହ ବ୍ୟକ୍ତିଙ୍କୁ ଆକ୍ରମଣ କରି ସାମଗ୍ରୀ ଲୁଟି ନେଉଥିବା କଥା ସୋସିଆଲ ମିଡିଆରେ ପ୍ରଚାର ହୋଇଛି। ଏହାକୁ ବିଶ୍ୱାସ କରି ଲୋକେ ଉଜାଗର ରହିବା ସହ ଅପରିଚିତ ବ୍ୟକ୍ତିଙ୍କ ଆକ୍ରମଣ କରୁଛନ୍ତି। ତେବେ ଏହି ଚୋର ଖବର ଏକ ଗୁଜବ, ଏହାକୁ ବିଶ୍ୱାସ ନ କରିବା ପାଇଁ ଏସ୍ପି ପରାମର୍ଶ ଦେଇଛନ୍ତି।
ଲୋକମାନେ ଟାଉନରେ, ବସ୍ତିରେ ଏବଂ ଗାଁ ଗାଁରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାତିରେ ଶୋଉନାହାନ୍ତି, ନିଜେ ପେଟ୍ରୋଲିଂ କରୁଛନ୍ତି। ବହୁତ କ୍ଷେତ୍ରରେ ସେମାନେ ଅଚିହ୍ନା ପାଗଳା ଲୋକକୁ ବି ଧରିକି ମାଡ଼ ଦେଉଛନ୍ତି। ତେଣୁକରି ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି କି ଏଭଳି କିଛି ତଥ୍ୟ ସଠିକ୍ ନୁହେଁ। ଆଜି ପର୍ଯ୍ୟନ୍ତ ଆମ କତିରେ କୌଣସି ଜାଗାରେ ପିଲା ଚୋରିର ରିପୋର୍ଟ ନାହିଁ ଏବଂ ଆମେ ଟାଉନ୍ ଟିକେ ଦିନ ରାତ୍ରି ଉଭୟ 24 ଘଣ୍ଟା ପେଟ୍ରୋଲିଂ କଭରରେ ରଖିଛୁ।
ଆଜି ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 କଳା, ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷାଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ଯୁକ୍ତ 3 କଳାରେ ଶତକଡ଼ା 81 ପାସ୍ ହାର ରହିଥିବା ବେଳେ ବିଜ୍ଞାନରେ 93% ଏବଂ ବାଣିଜ୍ୟ ପରୀକ୍ଷାରେ 87% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପଦାର୍ଥ ବିଜ୍ଞାନର ଛାତ୍ରୀ ନତାଶା ନାୟକ 87.92 ନମ୍ବର ରଖି ଶ୍ରେଷ୍ଠ ଗ୍ରାଜୁଏଟ୍ ଭାବେ ଗୌରବ ଲାଭ କରିଛନ୍ତି। ଏ ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ବିଭାଗ ମୁଖ୍ୟ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ପଢ଼ାପଢ଼ି ଏକ୍ଜାମ୍ ଆଗରୁ ଯେତେବେଳେ ମାନେ କିଛିଟା ଯେତେବେଳେ ସେମିଷ୍ଟର ଷ୍ଟାର୍ଟ ହେଉଥିଲା, ସେଇ ଟାଇମ୍ରେ କନଷ୍ଟାଣ୍ଟଲି ପଢ଼ୁଥିଲି 6 to 8 hours, କିନ୍ତୁ ଏକ୍ଜାମ୍ ଆଗରୁ ଆଗରୁ 1 ମନ୍ଥସ୍, 2 ମନ୍ଥସ୍ ଆଗରୁ 12-13 ଆୱାର୍ସ ବି ପଢ଼ୁଥିଲି। ଆମ ଡିପାର୍ଟମେଣ୍ଟର HOD doctor Arundhati ମ୍ୟାମ୍କୁ ଆଉ ବାକି ଯେତିକି ସବୁ ଟିଚର୍ ସମସ୍ତଙ୍କୁ। ଫିଜିକ୍ସରେ ହିଁ ଯିବା ପାଇଁ ଆଶା ରଖୁଛି, ରିସର୍ଚ୍ଚ କରିବା ପାଇଁ ଆଗକୁ।
ସାଇନ୍ସରେ 93% ପାସ୍ କରିଛନ୍ତି ପିଲା, ଆର୍ଟ୍ସରେ 81% ଏବଂ କମର୍ସରେ 87%। ସାଇନ୍ସରେ ଗତ ବର୍ଷ ଅପେକ୍ଷା ଭଲ ରେଜଲ୍ଟ ହେଇଛି। କମର୍ସ ଆଉ ଆର୍ଟ୍ସରେ ଟିକେ ରେଜଲ୍ଟ ଖରାପ ଅଛି ଗତ ବର୍ଷ ଅପେକ୍ଷା। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଥର CBCS ଯେଉଁ ପ୍ୟାଟର୍ନ, ସେଥିରେ ସେଇ ପ୍ୟାଟର୍ନର ପ୍ରଥମ ରେଜଲ୍ଟ ଏଇଟା।
ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ହଳଦୀଡିହ ବାଇପାସ୍ ନିକଟରେ ଏକ ବୋଲେରୋ ସହ 530 ଲିଟର ବେଆଇନ ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଏ ଘଟଣାରେ ଅବକାରୀ ପୋଲିସ ରାମଚନ୍ଦ୍ର ଜେନା ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁର ଜିଲ୍ଲା ରାହାଡ଼ପୁର ପାହାଡ଼ରୁ ବେଆଇନ କଳାପଥର ଚାଲାଣ। କଳାପଥର ଖାଦାନରେ ଚଢ଼ାଉ କଲା ପୋଲିସ। ପଥର ମାଫିଆମାନେ ଏଠାରୁ କଳାପଥର ବେଆଇନ ଭାବେ ଶହ ଶହ ଟ୍ରିପ୍ କଳାପଥର ଚାଲାଣ କରିଥାନ୍ତି। ଖବର ପାଇ ଜେନାପୁର ପୋଲିସ 3ଟି ଟ୍ରକ୍, 2ଟି ଟ୍ରାକ୍ଟର ଏବଂ କମ୍ପ୍ରେସର ଜବତ କରିଛି। ରାୟଗଡ଼ା ସିଜେଏମ୍ କୋର୍ଟରେ ହାଜିର ହେଲେ ମାଓନେତା ସବ୍ୟସାଚୀ ପଣ୍ଡା। 2002 ମସିହାରେ ଡିସେମ୍ବର 5 ତାରିଖ ଦିନ ଚାନ୍ଦିଲି ଥାନା ମିଟ୍ସ କଲେଜ ନିକଟରେ ପୋଲିସ ଭ୍ୟାନ୍କୁ ବୋମା ବିସ୍ଫୋରଣ କରି ଉଡ଼ାଇଦେବା ଘଟଣାରେ ସବ୍ୟସାଚୀଙ୍କୁ କୋର୍ଟରେ ହାଜର କରାଯାଇଛି। ଏ ଘଟଣାରେ ମୋଟ 27 ଜଣ ସାକ୍ଷୀ ରହିଥିବା ବେଳେ ପୋଲିସ ଏସ୍ଆଇ ଲଳିତ ମୋହନ ପଣ୍ଡା ସାକ୍ଷ୍ୟ ପ୍ରଦାନ କରିଛନ୍ତି। ରାୟଗଡ଼ା ସିଜେଏମ୍ କୋର୍ଟରେ ବର୍ତ୍ତମାନ ଆଉ 2ଟି ମାମଲା ବିଚାରାଧୀନ ରହିଛି। ଆଜି କଡ଼ା ସୁରକ୍ଷା ମଧ୍ୟରେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ରାୟଗଡ଼ା କୋର୍ଟ ପରିସରକୁ ଅଣାଯାଇଥିଲା।
ଆଜି ସବ୍ୟସାଚୀ ପଣ୍ଡାଙ୍କୁ 5/12/2002ରେ ଗୋଟେ ପୋଲିସ ଭ୍ୟାନ୍କୁ ମିଟ୍ସ କଲେଜ ପାଖରେ ବୋମା ବିସ୍ଫୋରଣ କେସ୍ରେ ହାଜର କରାଯାଇଛି। ସେଇ କେସ୍ରେ ଲଳିତ କୁମାର ପଣ୍ଡା ଯେ ASI ଥିଲେ, ତାଙ୍କର ଆଜି ସାକ୍ଷ୍ୟ ଗ୍ରହଣ କରାଯାଇଛି ଏବଂ ତାଙ୍କର ଦୁଇଟି କେସ୍ ରାୟଗଡ଼ାରେ ପେଣ୍ଡିଂ ଅଛି। ଗୋଟେ ହେଲା ଆମର ସିଟି 108/2016 ଏବଂ ସିଟି 110/2016।
ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ରଙ୍କ ଫୁଲବାଣୀ ଜିଲ୍ଲା କାରାଗାରକୁ ଅଚାନକ ପରିଦର୍ଶନ। ସେ କାରାଗାରରେ ଥିବା ଅନ୍ତେବାସୀମାନଙ୍କ ସୁବିଧା ଅସୁବିଧା ବାବଦରେ ବୁଝିଛନ୍ତି। ତାଙ୍କ ସହ କମିଶନର 2 ଜଣ ସଦସ୍ୟା ସ୍ନେହାଞ୍ଜଳି ମହାନ୍ତି ଏବଂ ତିଳୋତ୍ତମା ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ଫୁଲବାଣୀ ଜିଲ୍ଲା କାରାଗାର ମଧ୍ୟରେ 14 ଜଣ ଅନ୍ତେବାସୀ ରହିଥିବା ବେଳେ ତା ମଧ୍ୟରୁ 6 ଜଣ ମହିଳା ସଜା କାଟୁଛନ୍ତି ଏବଂ 8 ଜଣ ମହିଳା ବିଚାରାଧୀନ ବନ୍ଦୀ ଭାବେ ରହିଛନ୍ତି। କନ୍ଧମାଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରାଜ୍ୟ ମହିଳା କମିଶନର କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର ଏହି କୋର୍ଟରେ ଉପସ୍ଥିତ ରହି ବହୁ ମହିଳା ନିର୍ଯାତନା ମାମଲାର ଶୁଣାଣି କରିଛନ୍ତି। କ୍ୟାମ୍ପ କୋର୍ଟରେ ଅନ୍ୟମାନଙ୍କ ମଧ୍ୟରେ କମିଶନର 2 ଜଣ ସଦସ୍ୟା ସ୍ନେହାଞ୍ଜଳି ମହାନ୍ତି, ତିଳୋତ୍ତମା ନାୟକ ଏବଂ କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ଡି, ଏସ୍ପି ପ୍ରତୀକ ସିଂ ପ୍ରମୁଖ ଯୋଗ ଦେଇଥିଲେ।
ବିଶେଷ କରି ଦ୍ୱିତୀୟ ବାହାଘର, ମାନେ ବାହାଘର ବିଚ୍ଛେଦ ନ ହୋଇକି ଯେଉଁ ଆଉ ଗୋଟେ ଗୋଟେ ବାହାଘର ହେଇଛି, ସେଇ ସମସ୍ୟା ବହୁତ ଅଛି। ସେଇ ସମସ୍ତ ବିଷୟକୁ ସଚେତନ ଲୋକଙ୍କୁ କରାଇବା ପାଇଁ ମଧ୍ୟ ଆମର ଏଇ କମିଶନ ତରଫରୁ ଏଇ ଶିବିର ଅଦାଲତ ଆୟୋଜନ କରାଯାଇଛି ଯେ ଡୋର ଷ୍ଟେପ୍ରେ କେମିତି ତାଙ୍କୁ ଜଷ୍ଟିସ୍ ମିଳିପାରିବ, ବିଭିନ୍ନ ସମସ୍ୟାକୁ କିପରି ଠିକ୍ ଭାବରେ ସେମାନେ ସମାଧାନ କରିପାରିବେ, ସେଥିପାଇଁ ଠିକ୍ ସ୍ଥାନକୁ ଯାଇପାରିବେ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ବିଶ୍ୱକପ୍ ହକି ଆୟୋଜନକୁ ନେଇ ଆଜି କ୍ରୀଡ଼ା ବିଭାଗର ଏକ ପ୍ରସ୍ତୁତି ବୈଠକ ହୋଇଛି। ଏଥିରେ ହକି ଇଣ୍ଡିଆର ସିଇଓ ଏଲେନା ନର୍ମାନ ଏବଂ କ୍ରୀଡ଼ା ବିଭାଗର ସଚିବ ଉପସ୍ଥିତ ରହିଥିଲେ। ବୈଠକରେ ଷ୍ଟାଡିୟମ ନିର୍ମାଣ, ରାସ୍ତା ପ୍ରଶସ୍ତୀକରଣ, ହୋଟେଲ ବ୍ୟବସ୍ଥା, ଟିକେଟ୍ ବିକ୍ରି ଉପରେ ଆଲୋଚନା ହୋଇଛି। ଠିକ୍ ସମୟରେ ସବୁ ନିର୍ମାଣ ସରିବ ବୋଲି ହକି ଇଣ୍ଡିଆ ଆଶା ପ୍ରକାଶ କରିଛନ୍ତି।
So today is again just another status meeting on the preparations for the World Cup. So we visited the stadium and we've had a very long meeting. We've not quite finished for the day either. Everything's on schedule, everything's looking great, as it always does here in Bhubaneswar.
Biju Janata ଦଳ କାହା ସହ ମେଣ୍ଟ କରିବ ନାହିଁ। କଂଗ୍ରେସ ସହ ଭିତିରି ବୁଝାମଣାର ଯେଉଁ ଚର୍ଚ୍ଚା ହେଉଛି ତାର କୌଣସି ସତତା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏଥିସହିତ ଉଭୟ କଂଗ୍ରେସ ଏବଂ ବିଜେପିଠାରୁ ବିଜେଡି ସମଦୂରତ୍ୱ ରକ୍ଷା କରିବ ବୋଲି ପୁଣି ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ବକ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଂଗ୍ରେସ। ବିଜେଡି ସମଦୂରତ୍ୱ କଥା କହୁଛି, କିନ୍ତୁ ଆବଶ୍ୟକ ବେଳେ ଯେଉଁଠି ସ୍ୱାର୍ଥ ସେଠିକି ଢଳୁଛି।
You can be sure that our party will keep its equidistance both from the Congress and the BJP.
ତେଣୁ ଯେଉଁ ସମଦୂରତା କଥା ସବୁବେଳେ ବିଜେଡ଼ି ଦଳ କହି ଆସିଛି, କିନ୍ତୁ ଅତୀତରେ ଦେଖାଯାଇଛି ଯେତେବେଳେ ସୁବିଧା ପାଇଁ ବିଜେଡ଼ି ଦଳ ସମଦୂରତା ନୁହେଁ, ଗୋଟିଏ ପଟକୁ ତାର ସୁବିଧା ଅନୁସାରେ ସେ ଆଉଜି ପଡ଼େ।
ଆଇଏଏସ୍ ଆଶାୟୀଙ୍କ ପାଇଁ ଅପ୍ଟିପ୍ଲସ୍ ଏକାଡେମୀ ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏହି ଆଲୋଚନା ଚକ୍ରରେ 2017 ସିଭିଲ୍ ସର୍ଭିସ୍ ପରୀକ୍ଷାରେ ତୃତୀୟ ସ୍ଥାନ ଅଧିକାର କରିଥିବା ସଚିନ ଗୁପ୍ତା ଏବଂ 826 ସ୍ଥାନ ରଖିଥିବା ମନୋରଞ୍ଜନ ବେହେରା ଯୋଗଦେଇ ନିଜ ଅନୁଭୂତି ବର୍ଣ୍ଣନା କରିଥିଲେ। ଆଇଏଏସ୍ ଲାଗି ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଥିଲେ।
ସେମିନାରର ଉଦ୍ଦେଶ୍ୟ ହେଲା ଯେ ପିଲାଙ୍କୁ ସିଭିଲ୍ ସର୍ଭିସ୍ ବିଷୟରେ ଗୋଟେ ଆୱାରନେସ୍ କରିବା। ସେମାନେ ସବୁ ପିଲାଙ୍କୁ ଷ୍ଟ୍ରାଟେଜି ବତାଉଛନ୍ତି ଯେ କେମିତି ପ୍ରିପାରେସନ୍ କରିବା ଦରକାର, କ'ଣ କ'ଣ ବହି ପଢ଼ିବା ଦରକାର, କେମିତି ସେଲ୍ଫ ମୋଟିଭେସନ୍ ଆଣିବା ଦରକାର।
ନାବାଳିକା ତଥା ଯୁବତୀଙ୍କ ବିରୁଦ୍ଧରେ ହେଉଥିବା ଯୌନ ଉତ୍ପୀଡ଼ନ ରୋକିବା ଲାଗି ସଚେତନ କରିବେ ଲୋକକଳା କଳାକାର। ରାଜ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ପୋଲିସ ଏବଂ ୟୁନିସେଫର ମିଳିତ ଆନୁକୂଲ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ସଚେତନତାମୂଳକ କାର୍ଯ୍ୟକ୍ରମ ପରୀ ପାଇଁ କଥାଟିଏ। ନୃତ୍ୟ ଗୀତ ମାଧ୍ୟମରେ ଲୋକକଳା କଳାକାରମାନେ ଗାଁ ଗାଁ ବୁଲି ଯୁବତୀଙ୍କ ସହ ହେଉଥିବା ଯୌନ ଉତ୍ପୀଡ଼ନ ବିରୁଦ୍ଧରେ ସଚେତନତା ସୃଷ୍ଟି କରିବେ। ଇମ୍ଫାର ଯାଜପୁର, ସୁକିନ୍ଦା ଏବଂ ମହାଗିରି ମାଇନ୍ସ ପକ୍ଷରୁ ବିଶିଷ୍ଟ ଶିଳ୍ପପତି ତଥା ବୈଜ୍ଞାନିକ ଡକ୍ଟର ବସିନ୍ଦର ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତାଙ୍କର ଆତ୍ମାର ସଦ୍ଗତି କାମନା କରି ଏକ ନୀରବ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଇମ୍ଫା ଖଣିର ମୁଖ୍ୟ ସଞ୍ଜୀବ ଦାସ, ବରିଷ୍ଠ ମହାପ୍ରବନ୍ଧକ ସୁଧାଂଶୁ ପାଟନୀଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ ଯୋଗ ଦେଇଥିଲେ। ଓଡ଼ିଶାର ଶିଳ୍ପରେ ଡକ୍ଟର ବଂଶୀଧର ପଣ୍ଡାଙ୍କ ଅବଦାନ ସହିତ ତାଙ୍କ ନୀତି ଆଦର୍ଶକୁ ସ୍ମରଣ କରାଯାଇଥିଲା। ଶୋକ ସଭାରେ ଶ୍ରମିକ ନେତା ନାରାୟଣ ଚନ୍ଦ୍ର ଧୀର, ଭରତ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଡାକସେବା କର୍ମଚାରୀମାନେ ଦେଇଥିବା ଧାରଣା ଜାରି ରହିଛି। ସପ୍ତମ ବେତନ ଶୀଘ୍ର କାର୍ଯ୍ୟକାରୀ କରିବା ସହ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜାରି ରହିଛି। ଅଖିଳ ଭାରତୀୟ ଗ୍ରାମୀଣ ଡାକସେବକ ସଂଘ ଏବଂ ଅଖିଳ ଭାରତ ଡାକସେବା ବିଭାଗର ଆହ୍ୱାନ କ୍ରମେ ଏହି ଧାରଣା ଦିଆଯାଇଛି। ଜିଲ୍ଲା ମୁଖ୍ୟ ଡାକଘର ସମେତ ଏହି ଆନ୍ଦୋଳନରେ ଜିଲ୍ଲାର 200 ଡାକ କର୍ମଚାରୀ ସାମିଲ ହୋଇଛନ୍ତି। ବିଭିନ୍ନ ଦାବି ନେଇ ଗ୍ରାମୀଣ ଡାକ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ରାୟଗଡ଼ା ମୁଖ୍ୟ ଡାକଘର ଆଗରେ ଆନ୍ଦୋଳନରତ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ମୁଖ୍ୟତଃ ଜିଡିଏସ୍ ମାନଙ୍କୁ ସପ୍ତମ ବେତନ କମିଶନ ଦେଇଥିବା ରିପୋର୍ଟକୁ କାର୍ଯ୍ୟକାରୀ କରିବାରେ ସରକାର ଟାଳୁଟୁଳ ନୀତି ଅବଲମ୍ବନ କରୁଥିବାରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଗଭର୍ଣ୍ଣମେଣ୍ଟ ଯେତେବେଳେ ଯାଏଁ ମାନିବନି, ଆମେ ସେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବୁ। ପ୍ରତ୍ୟେକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିସ୍ର ପେ କମିଶନ ଦେଲେଣି, କିନ୍ତୁ ଆମର GDS ଗ୍ରାମୀଣ ଡାକ ସେବକର କମିଶନ ରିପୋର୍ଟ ଲାଗୁ କରୁନାହାନ୍ତି। ଯେତେ ଦିନ ହେବନି, ଆମେ ସେତେ ଦିନ ବସିବୁ।
ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଥିବା ବେଳେ ଏଥିପାଇଁ ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ସହରରେ ଥିବା ବିଭିନ୍ନ ବସ୍ତିରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଫଟୋ ଉଠାଇବା ସହ ବସ୍ତିର ସ୍ଥିତି ଏବଂ ଏଠାକାର ଆବଶ୍ୟକତା ସମ୍ପର୍କରେ ଜାଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏ କାମ ସରିବା ପରେ ସରକାରଙ୍କ ଦ୍ୱାରା ନିଯୁକ୍ତ ସଂସ୍ଥା ଆସି ଘରକୁ ଘର ବୁଲି ସର୍ଭେ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ପାରଳା ପୌର ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି।
ଆଗାମୀ ଦିନରେ ସୁରକ୍ଷା ଏଜେନ୍ସି ଯିଏକି ପାରଳାଖେମୁଣ୍ଡି ପୌର ପରିଷଦ ପାଇଁ ଡୁଡା ତରଫରୁ ନିଯୁକ୍ତି ହୋଇଛନ୍ତି, ସେ ଗୃହକୁ ଗୃହ ବୁଲି ସର୍ବେକ୍ଷଣ ଫର୍ମ ଦ୍ୱାରା ବିଭିନ୍ନ ହିତାଧିକାରୀମାନଙ୍କ ଡିଟେଲ ଡାଟା ନେବେ। ଏହାପରେ ପ୍ରତି ସ୍ଲମ୍ରେ ସ୍ଲମ୍ ଆସୋସିଏସନ୍ ଗୋଟେ ଡେଭଲପମେଣ୍ଟ ତାଙ୍କର ଆସୋସିଏସନ୍ ହେବ, ତାପରେ ସ୍କ୍ରୁଟିନି କମିଟି ହେବ, ତାପରେ ମାନ୍ୟବର ଜିଲ୍ଲାପାଳଙ୍କ ସହାୟତାରେ ପୁନର୍ବିକାଶ ଗୋଟେ କମିଟି ହେବ ଏବଂ ବିଭିନ୍ନ ଷ୍ଟେଜ୍ ଦେଇ ଏହା ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କଲା ପରେ ଯୋଗ୍ୟ ହିତାଧିକାରୀକୁ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯିବ।
ବିଜେଡି ଶାସନ କାଳରେ ଦୁର୍ନୀତି ହୋଇଥିବା ନେଇ ବୌଦ୍ଧ ଜିଲ୍ଲା ବିଜେପି ଅଭିଯୋଗ କରିଛି। ଏନେଇ କଣ୍ଟାମାଳ ବିଜେପି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ ବିଜେପି ନେତା କହ୍ନେଇଚରଣ ଡାଙ୍ଗ ବିଗତ 18 ବର୍ଷ ଶାସନ ସମୟରେ ବିଜେଡି କରିଥିବା 36 ମହାଦୁର୍ନୀତି ମଧ୍ୟରୁ ବୌଦ୍ଧ ଜିଲ୍ଲାରେ 19 କୋଟି ଦୁର୍ନୀତି ହୋଇଛି ବୋଲି ଅଭିଯୋଗ କରିଛନ୍ତି। ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେ ନବୀନ ପଟ୍ଟନାୟକର 18 ବର୍ଷ ଶାସନ ଭିତରେ ବ୍ୟାପକ ଭାବରେ ଦୁର୍ନୀତି ବଢ଼ିଛି। 18 ବର୍ଷ ହିସାବରେ ତାର ଦୁର୍ନୀତି ଦ୍ୱିଗୁଣ ହେଇଛି। 36ଟା ମେନ୍ ଦୁର୍ନୀତି ଅଛି, ଯେଉଁଟାକି ଲିଷ୍ଟ ଆପଣମାନଙ୍କୁ ଆମେ ଦେଇଛୁ। ଆଉ ବିଶେଷ କରି ଆମର ଅଞ୍ଚଳରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ 19ଟି ଏମିତି ମହାଦୁର୍ନୀତି ଘଟିଛି।
ବିଦ୍ୟାଳୟରେ ଶିକ୍ଷକ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଲେ ଅଭିଭାବକ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ସୁବଳୟ ହାଇସ୍କୁଲରେ ଆବଶ୍ୟକ ଶିକ୍ଷକ ନଥିବାରୁ ପିଲାଙ୍କ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ପ୍ରଶାସନ ପାଖରେ ଫେରାଦ ହେଲେ ମଧ୍ୟ ଦାବି ପୂରଣ ହେଉନଥିବାରୁ ଶେଷରେ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଥିଲେ ଅଭିଭାବକ ସଂଘ। ସ୍କୁଲ ଖୋଲିବା ପୂର୍ବରୁ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ପଦବୀ ପୂରଣ କରା ନଗଲେ ଆଗକୁ ଆନ୍ଦୋଳନ ଜୋର ଧରିବ।
ଆମର ସୁବୁଳିଆ ପଞ୍ଚାୟତରେ ଗୋଟେ ହାଇସ୍କୁଲ ଅଛି। ହାଇସ୍କୁଲରେ ଶିକ୍ଷକ ଅଭାବ ଅଛନ୍। ସେଇଟା ପ୍ରଧାନ ଶିକ୍ଷକ ନାହିଁ ଆଉ ହିନ୍ଦୀ ଶିକ୍ଷକ ନାହିଁ। ତାପରେ ଆମ ସ୍କୁଲରେ 350 ଛୁଆ ଉପରେ ଅଛନ୍। ଯଦି ଆମର କଥା ଯଦି ନାଇଁ ଶୁଣବେ, ତାହେଲେ ଆମେ ଆଗାମୀ ଦିନକେ ଛାତ୍ରମାନକେ ନେଇକିରି ଗଣଧାରଣା ବସିପାରୁ ଆଉ ଆନ୍ଦୋଳନ କରିପାରୁ।
ଏବେ ସମୟ ହୋଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।